ଆଣ୍ଟି, ଆପଣ କଣ ଆପଣଙ୍କ ଝିଅକୁ ଏଇ ଶିକ୍ଷା ଦେଇଛନ୍ତି? ଅନ୍ୟ କାହାଠାରୁ ତା ସ୍ୱାମୀକୁ ଛଡ଼େଇ ନେବା କଣ ଠିକ? ଏଇଟା ଆପଣଙ୍କର କୋଉ ଶାସ୍ତ୍ରରେ ଲେଖା ହେଇଛି? ଦେଖ ମଲ୍ଲିକା, ତମେ ଏସବୁ ଯୋଉ ଝୋଟି ଦେଖୁଛ ସବୁ ରାନୀ ପକେଇଛି।
ଓ ମ୍ୟାଡାମ ତାହେଲେ ଏଠି ବି ଝୋଟି ଆଙ୍କି ଦେଇଛନ୍ତି। ଏ ଟିକେ ପୂର୍ବରୁ ପୂଜା ଘରେ ନିଜ ହକ୍ ସାବ୍ୟସ୍ତ କରି ସେଠି ଝୋଟି ପକଉଥିଲା।
ସେ ଯାହା ବି ହଉ ମଲ୍ଲିକା, ରାନୀ ସିନା ତା ମନ ଇଚ୍ଛା ଆମ ଘରେ ଝୋଟି ପକେଇ ଦେଇଛି, କିନ୍ତୁ ପୂଜା ତ ତମେ କରିବ ନା?
ହଁ ପ୍ରୀତି, ମତେ ସବୁଦିନ ପାଇଁ ସେ ରାନୀର ପାଟିଟାକୁ ବନ୍ଦ କରିବାକୁ ପଡିବ।
ପ୍ରୀତି, ରାନୀ କୁଆଡ଼େ ଗଲା? ମୁଁ ତାର ମାଣବସା ପୂଜା ପାଇଁ ଭୋଗରାଗ ଫୁଲଫଳ ସବୁ ନେଇକି ଆସିଛି।
ସୁରେଶ ଅଙ୍କଲକୁ ତ ମରିବାର 2 ମାସ ବି ହେଇନି, ଆଉ ତମେ ଦି ଜଣ ମା ଝିଅ ରାନୀ ପାଇଁ ମାଣବସାର ଭୋଗରାଗ ନେଇକି ଚାଲି ଆସିଛ। So sad, very sad. କେମିତିକା ମା ଝିଅ ତମେ ମାନେ, ମୁଁ ତ ବୁଝି ହିଁ ପାରୁନି। ଓ ଗଡ୍।
ଆମେ ଏଠିକି ଥଟ୍ଟା ମଜା କରିବାକୁ ଆସିନୁ ପ୍ରୀତି। ରାନୀ ଯେହେତୁ ଏ ଘରକୁ ନିଜର ଶାଶୁ ଘର ବୋଲି ମାନି ନେଇଛି, ତେଣୁ ସିଏ ହଉଛି ଏ ଘରର ବୋହୂ। ଆଉ ସେଇଥିପାଇଁ ବିଧି ଅନୁସାରେ ମୁଁ ଭୋଗ ରାଗ ଫୁଲ ଫଳ ନେଇକି ଆସିଛି। ଆଉ ଏଇଟା ହଉଛି ଆମ ଓଡିଆ ଘରର ପରମ୍ପରା।
କଣ କହିଲ? ପରମ୍ପରା, ବିଧି, ଆଉ ସେ ରାନୀ ଏ ଘରର ବୋହୂ। ଝିଅ ମାଣ ବସେଇବ ବୋଲି ଭୋଗ ରାଗ ଫଳମୂଳ ନେଇକି ଆସିଛ ନାଇଁ?
ହଁ।
ଦେଖି ଦେଖି ଝିଅ ପାଇଁ କଣ ଆଣିଛନ୍ତି ମୁଁ ବି ଟିକେ ଦେଖି।
ସେମିତି କିଛି ଭୁଲ ଭାଲ କାମ କରେନି ମଲ୍ଲିକା। ମୁଁ ଏଠିକି କେବଳ ପୂଜା ଜିନିଷ ଦବାକୁ ଆସିଛି, ଆଉ ଦେଇକି ମୁଁ ଏଠୁ ଚାଲିଯିବି। ହେଲେ ମୋ ଝିଅଠୁ ଯେ ତା ନିଜ ସ୍ୱାମୀକୁ ଛଡେଇ ନେବାକୁ ଚାହୁଁଛି, ଇଚ୍ଛା ତ ହଉଛି ତା ମୁହଁ ଭାଙ୍ଗିଦେବାକୁ।
ଆଣ୍ଟି, କିଏ ସବୁ ଜିନିଷର ମାଷ୍ଟର ମାଇଣ୍ଡ? ଓ, ମତେ ତ ଲାଗୁଛି ତମେ ଏସବୁ କରୁଛ। ତମେ ମଲ୍ଲିକା, shut up! ଚୁପ୍। ମୁଁ ତତେ ଯେତେବେଳେ କହିବି ତୁ ଠିକ ସେତେବେଳେ କଥା ହବୁ, ତା ପୂର୍ବରୁ ତୋ ପାଟିରୁ ଯେମିତି ଗୋଟେ ୱାର୍ଡ ବି ନ ବାହାରେ। ମୁଁ ଏବେ ତୋ ସହିତ ନୁହେଁ, ତୋ ମା ସହିତ କଥା ହଉଛି, so keep your mouth shut. ଚୁପ୍। ଲିସନ୍ ଆଣ୍ଟି, ମୁଁ ଯାହା ବି କହେ ନା ଫେସ୍ ଟୁ ଫେସ୍ କହେ। ମୁଁ ତମକୁ ଗୋଟେ ଜିନିଷ କ୍ଲିୟର କରିଦଉଛି। ଏଇ ଟିକେ ପୂର୍ବରୁ ତମେ ମତେ କହିଲ ନା ତମ ଝିଅ ପାଖରୁ ତା ସ୍ୱାମୀକୁ କିଏ ଛଡେଇକି ନେଇଯାଉଛି। ମୁଁ ତମ ଝିଅ ପାଖରୁ ରାଜକୁ ଛଡେଇ ନବାକୁ ଚେଷ୍ଟା କରୁନି, ବରଂ କୁହ ତମ ଝିଅ ମୋ ପାଖରୁ ମୋ ରାଜକୁ ଛଡେଇ ନବା ପାଇଁ ଚେଷ୍ଟା କରୁଛି।
ଏକ୍ଜାକ୍ଟଲି ମଲ୍ଲିକା, ଏକ୍ଜାକ୍ଟଲି। ଆଣ୍ଟି, ଆପଣ କଣ ଆପଣଙ୍କ ଝିଅକୁ ଏଇ ଶିକ୍ଷା ଦେଇଛନ୍ତି? ଅନ୍ୟ କାହାଠାରୁ ତା ସ୍ୱାମୀକୁ ଛଡ଼େଇ ନେବା କଣ ଠିକ? ଏଇଟା ଆପଣଙ୍କର କୋଉ ଶାସ୍ତ୍ରରେ ଲେଖା ହେଇଛି? ଅନ୍ୟ ଟଙ୍କାରେ ଅୟସ ଆରାମ କରିବା, ସୁନ୍ଦର ପୁଅ ଦେଖି ତାକୁ ଫସେଇବା, ଆଉ ବଡ଼ ଘରେ ବାହା ହବା, କଣ ଏ ଶିକ୍ଷା ଦେଇଛନ୍ତି ଆପଣ ଆପଣଙ୍କ ଝିଅକୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।